ପ୍ରିୟ ସ୍ୱର୍ଗୀୟ ପିତା, ଏହି ନୂତନ ଦିନରେ ଆମେ ତୁମ ଉପସ୍ଥିତିରେ ଆସୁଅଛୁ। ଆମ ହୃଦୟ କୃତଜ୍ଞତା ଏବଂ ଧନ୍ୟବାଦରେ ପରିପୂର୍ଣ୍ଣ। ଜୀବନର ଉପହାର ପାଇଁ ଏବଂ ତୁମେ ଆମକୁ ଦେଇଥିବା ଆଶୀର୍ବାଦ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଅଛୁ। ଆମେ ନିଶ୍ୱାସ ନେଉଥିବା ନିଶ୍ୱାସ, ଆମ ହୃଦୟର ସ୍ପନ୍ଦନ ଏବଂ ପ୍ରତିଦିନ ସାମ୍ନା କରିବାକୁ ଦେଇଥିବା ଶକ୍ତି ପାଇଁ ଧନ୍ୟବାଦ। ତୁମେ ଆମକୁ ଦେଖାଇଥିବା ପ୍ରେମ ଏବଂ ଅନୁଗ୍ରହ ପାଇଁ ଆମେ କୃତଜ୍ଞ। ଯେହେତୁ ଆମେ ଏହି ଦିନ ଆରମ୍ଭ କରୁ, ସଠିକ୍ ପସନ୍ଦ ଏବଂ ନିଷ୍ପତ୍ତି ନେବା ପାଇଁ ଆମେ ତୁମର ଜ୍ଞାନ ଏବଂ ମାର୍ଗଦର୍ଶନ ମାଗୁଅଛୁ। ତୁମର ଆଲୋକ ଆମ ଉପରେ ଆଲୋକିତ ହେଉ, ଆମ ପଥକୁ ଆଲୋକିତ କରୁ ଏବଂ ଆମକୁ ତୁମର ନିକଟତର କର। ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ଉପସ୍ଥିତି ବିଷୟରେ ମନେ ରଖିବାକୁ, ଆମ ଚାରିପାଖରେ ଥିବା ଦୁନିଆର ସୌନ୍ଦର୍ଯ୍ୟ ଦେଖିବାକୁ ଏବଂ ଅନ୍ୟମାନଙ୍କୁ ପ୍ରେମ ଏବଂ ଦୟା ବିସ୍ତାର କରିବାକୁ ଆମକୁ ସାହାଯ୍ୟ କର। ଦୟା ଏବଂ କ୍ଷମା ସହିତ ଆମର ହୃଦୟକୁ ପୂର୍ଣ୍ଣ କର, ଯେପରି ଆମେ ଦୁନିଆରେ ତୁମର ପ୍ରେମର ପ୍ରତିଫଳନ ହୋଇପାରିବୁ। ଯେଉଁମାନେ ଦୁଃଖ ଭୋଗୁଅଛନ୍ତି, ଏକାକୀ କିମ୍ବା ଅଭାବରେ ରହିଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ତୁମର ଆରାମ ଏବଂ ଶାନ୍ତି ସେମାନଙ୍କୁ ଘେରି ରହି ସେମାନଙ୍କ ଜୀବନରେ ଆରୋଗ୍ୟ ଏବଂ ପୁନରୁଦ୍ଧାର ଆଣିଦେଉ। ପ୍ରଭୁ, ତୁମ ଉପସ୍ଥିତିରେ ଏହି ଦିନ ଆରମ୍ଭ କରିବାର ସୁଯୋଗ ପାଇଁ ଧନ୍ୟବାଦ। ଆମେ ପ୍ରତ୍ୟେକ କାର୍ଯ୍ୟରେ କୃତଜ୍ଞ ହୃଦୟ ସହିତ ବଞ୍ଚିବୁ। ଆମେ ଯାହା କରୁଅଛୁ, ସେଥିରେ ଆପଣଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରିବୁ। ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁ, ଆମେନ୍।